ଦର୍ଶକ ବନ୍ଧୁ, ଶ୍ରୀଲଙ୍କାକୁ 5 ୱିକେଟରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି ନ୍ୟୁଜିଲାଣ୍ଡ ଦଳ। ଫଳରେ ପାକିସ୍ତାନର ସେମିଫାଇନାଲ ଆଶା ପୁରା ଧୂଳିସାତ ହୋଇଯାଇଛି। ସୂଚନା ଅନୁସାରେ, ଗତକାଲି ବିଶ୍ୱକପ୍ର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଚମତ୍କାର ଭାବେ ଶ୍ରୀଲଙ୍କାକୁ ପରାସ୍ତ କରିଛି। 172 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 24 ଓଭରରେ ପୂରା କରିଛି ନ୍ୟୁଜିଲାଣ୍ଡ ଦଳ। ଫଳରେ ନ୍ୟୁଜିଲାଣ୍ଡ ଦଳ 10 ପଏଣ୍ଟ ପାଇଁ ସିଧା ସେମିଫାଇନାଲରେ ପହଞ୍ଚିଛନ୍ତି। ଅନ୍ୟପକ୍ଷରେ ସେମିଫାଇନାଲ ପ୍ରବଳ ଦାବିଦାର ଥିବା ପାକିସ୍ତାନ ଟିମ୍କୁ ବଡ଼ ଝଟକା ଲାଗିଛି, କାରଣ ସେମିଫାଇନାଲରେ ପ୍ରବେଶ କରିବା ପାଇଁ ପାକିସ୍ତାନକୁ ଇଂଲଣ୍ଡ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରି 300 ରନ୍ ସ୍କୋର କରିବା ଦରକାର ଓ ଇଂଲଣ୍ଡକୁ 287 ରନ୍ରେ ମଧ୍ୟ ପରାସ୍ତ କରିବା ଦରକାର। ତାହେଲେ ଯାଇ ପାକିସ୍ତାନ ସେମିଫାଇନାଲ ପ୍ରବେଶ କରିବ, ଯାହାକି ଅସମ୍ଭବ ଅଟେ, କାରଣ ଇଂଲଣ୍ଡ ଭଳି ଶକ୍ତିଶାଳୀ ଦଳ କେବେ ହେଲେ 13 ରନ୍ରେ ଅଲ୍ ଆଉଟ୍ ହୋଇପାରିବେ ନାହିଁ। ଅନ୍ୟପକ୍ଷରେ ଆଫଗାନିସ୍ତାନ ମଧ୍ୟ ସେମିଫାଇନାଲରେ ପ୍ରବେଶ କରିପାରିବ ନାହିଁ, କାରଣ ନେଟ୍ ରନ୍ ରେଟ୍ ହିସାବରେ ଆଫଗାନିସ୍ତାନ ଟିମ୍ ମାଇନସରେ ଅଛନ୍ତି। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଆସନ୍ତା ନଭେମ୍ବର 15 ତାରିଖରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ ଓ 16 ତାରିଖ ଦିନ ଅଷ୍ଟ୍ରେଲିଆ ଓ ସାଉଥ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ କୋଲକାତାରେ ଅନୁଷ୍ଠିତ ହେବ।